ଇଏ ସିନିୟର ଆସିଷ୍ଟାଣ୍ଟଙ୍କ ଘରେ ଚଢ଼ଉ କରାଯାଇଛି। କଟକ ସିଡିଏମ୍ଓର ସିନିୟର ଆସିଷ୍ଟାଣ୍ଟ, ତାଙ୍କ ଘରେ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଛି। କିଶୋର କୁମାର ସାହାଣୀଙ୍କ ଘରେ ଭିଜିଲାନ୍ସ ଛାନଭିନ କରୁଥିବା ନେଇ ଇଏ ବଡ଼ ସୂଚନା। ଏକକାଳୀନ ସାତୋଟି ସ୍ଥାନରେ ଚଢ଼ଉ କରାଯାଉଛି। କଟକ ସିଡିଏମ୍ଓର ସିନିୟର ଆସିଷ୍ଟାଣ୍ଟ, ଭିଜିଲାନ୍ସର 7 ଜଣିଆ ଟିମ୍ ଇଏ ଚଢ଼ଉ କରୁଛନ୍ତି, ଯାହା ସୂଚନା ରହୁଛି। ପ୍ରଧାନିଆ ଫାର୍ମ ହାଉସ୍, ଘର ଓ କାର୍ଯ୍ୟାଳୟରେ ଏକକାଳୀନ ଚଢ଼ଉ କରାଯାଉଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି କାଳୀଚରଣ ରଣଜିତ ଆମ ସହିତ ଯୋଡ଼ି ହୋଇଛନ୍ତି। କାଳୀଚରଣ, ଜାଣିବା ପାଇଁ ଚାହିଁବୁ, କଟକରୁ ଯେତେବେଳେ ଖବର ସାମ୍ନାକୁ ଆସୁଛି, ସିନିୟର ଆସିଷ୍ଟାଣ୍ଟଙ୍କ ଘରେ ଚଢ଼ଉ କରାଯାଉଛି, ଏକକାଳୀନ ସାତୋଟି ସ୍ଥାନରେ ଚଢ଼ଉ କରାଯାଉଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଆସୁଛି, ଭିଜିଲାନ୍ସ ବିଭାଗ ହାତରେ ଏପର୍ଯ୍ୟନ୍ତ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଲାଣି କାଳୀଚରଣ?
ଦେଖନ୍ତୁ ସୌମ୍ୟା, ଯଦି ଗୋଟିଏ କଥା କହିବା ତେବେ ଆଜି ସକାଳୁ ସକାଳୁ କଟକ ସିଡିଏମଓ ଅଫିସର ସିନିୟର ଆସିଷ୍ଟାଣ୍ଟ କିଶୋର କୁମାର ସାହାଣୀଙ୍କ ଘରେ ରେଡ୍ ହୋଇଛି। ଭିଜିଲାନ୍ସ ଏକକାଳୀନ ସାତଟି ଜାଗାରେ ରେଡ୍ କରିଛି। ଯଦି କହିବା, କଟକ ଜବରା ନୂଆସାହି ସ୍ଥିତ ତାଙ୍କ ବାସଭବନ ସମେତ ବାସଭବନ, ତା ସହିତ ଯଦି କହିବା କଟକ ଚୌଦ୍ୱାର ଅଞ୍ଚଳରେ ଥିବା ତାଙ୍କର ଏକ ବାସଭବନ ଏବଂ ଯୋଉ ଫାର୍ମ ହାଉସ ରହିଛି ସେଠାରେ, କଟକ ସିଡିଏମଓ ଅଫିସରେ ତାଙ୍କର ଯୋଉ ଅଫିସ କାର୍ଯ୍ୟାଳୟ ରହିଛି ସେଇଠାରେ ମଧ୍ୟ ରେଡ୍ ହୋଇଛି। କଟକ ତୁଳସୀପୁର ଦେଉଳ ସାହିରେ ଅବସ୍ଥିତ ତାଙ୍କ ଶ୍ୱଶୁରଙ୍କ ଘରେ ମଧ୍ୟ ରେଡ୍ ହୋଇଛି। ଏକକାଳୀନ ଯଦି କହିବା ତେବେ ସାତଟି ସ୍ଥାନରେ ରେଡ୍ କରାଯାଇଛି। ଏ ଯୋଉ କିଶୋର ଥିଲେ, କିଶୋର କୁମାର ସାହାଣୀ ଥିଲେ, ଏ କଟକ ସିଡିଏମଓ ଅଫିସର ସିନିୟର ଆସିଷ୍ଟାଣ୍ଟ ଭାବରେ କାମ କରୁଥିଲେ। ଇଏ ବହୁତ ଦିନ ହେଲା ଭିଜିଲାନ୍ସଙ୍କ ଜାଲରେ, ଭିଜିଲାନ୍ସଙ୍କ ନଜରରେ ଇଏ ସିନିୟର ଆସିଷ୍ଟାଣ୍ଟ ରହିଥିଲେ। ଯଦି କହିବା ତେବେ ଆଜି ସକାଳୁ ସିନିୟର ଆସିଷ୍ଟାଣ୍ଟଙ୍କ ଘରେ ଭିଜିଲାନ୍ସର ରେଡ୍ ହୋଇଛି। ଭିଜିଲାନ୍ସ ରେଡ୍ କରିଛି। ତାଙ୍କର ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଛି। ଭିଜିଲାନ୍ସର 7 ଜଣିଆ ଟିମ୍ ଏକକାଳୀନ ଭାବରେ ଭିଜିଲାନ୍ସର 7 ଜଣିଆ ଟିମ୍ ରେଡ୍ କରିଛି। ଯୋଉ କିଶୋର ରହିଛନ୍ତି, ସିଏ ସିଡିଏମଓଙ୍କର ସିନିୟର ଆସିଷ୍ଟାଣ୍ଟ ଭାବରେ ବହୁତ ଦିନ ହେବ କାର୍ଯ୍ୟ କରି ଆସୁଥିଲେ। କଟକ ସିଡିଏମଓ ଅଫିସରେ କାର୍ଯ୍ୟରତ ଥିଲେ। ସିଡିଏମଓଙ୍କ ଅଫିସ ଯୋଉ ତାଙ୍କର କାର୍ଯ୍ୟାଳୟ ମଧ୍ୟ ରହିଛି, ସେଠାରେ ମଧ୍ୟ ରେଡ୍ ଚାଲିଛି ସୌମ୍ୟା।
ଓକେ, ଯେଉଁଭଳି ଭାବରେ କାଳୀଚରଣ ଆପଣ ସୂଚନା ରଖୁଛନ୍ତି, କିଶୋର କୁମାର ସାହାଣୀଙ୍କ ଘରେ ଭିଜିଲାନ୍ସ ବିଭାଗ ଛାନଭିନ ଆରମ୍ଭ କରିସାରିଛି। ସାତଟି ସ୍ଥାନରେ ଏକକାଳୀନ ଚଢ଼ଉ କରାଯାଉଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭିଜିଲାନ୍ସ ବିଭାଗ ହାତରେ ଲାଗିଥିବା କଥା କୁହାଯାଉଛି। ଅନେକ ଦିନରୁ ସ୍କାନରେ ଥିଲେ ସିଡିଏମ୍ର ସିନିୟର ଆସିଷ୍ଟାଣ୍ଟ ଏବଂ ଆଜି ଏକକାଳୀନ 7 ଜଣିଆ ଟିମ୍ ସାତଟି ସ୍ଥାନରେ ଇଏ ରେଡ୍ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ କାଳୀଚରଣ।